ଆଠଗଡ଼ର କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ଆହ୍ୱାନ କ୍ରମେ କଂଗ୍ରେସ ନେତା ସ୍ୱର୍ଗତ ବିଚିତ୍ରାନନ୍ଦ ମୁଦୁଲି ଓ ଖୁଣ୍ଟକଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ରବୀନ୍ଦ୍ରନାଥ ରାଉତଙ୍କ ଏକାଦଶା ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ସଦାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ମଙ୍ଗୁଳି ପାଣି, ସର୍ବେଶ୍ୱର ପଣ୍ଡା, ଅଶୋକ ପ୍ରଧାନ, ମିନିଷ୍ଟର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମୁଦୁଲି ଓ ସ୍ୱର୍ଗତ ରାଉତଙ୍କ ନିଜ ନିଜ କର୍ମମୟ ଜୀବନରେ କିଭଳି ଜନସାଧାରଣ ଓ କଂଗ୍ରେସ ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଥିଲେ, ତାହାର ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ନବେଡ଼ା ଅଞ୍ଚଳର ଚାଷୀମାନଙ୍କୁ ଧରି ଅଭୟ ବାରିକ ରଥଗଡ଼ା ପାର୍ଟି ଅଫିସଠାରୁ ସାମାଜିକ ଦୂରତା ଅବଲମ୍ବନ କରି ଏକ ଶୋଭାଯାତ୍ରାରେ ଯାଇ ଆଠଗଡ଼ ଏଆରସିଏସ୍ ଅଫିସରଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସେୟାର କରନ୍ତୁ।
ଚାଷୀଙ୍କ ଟଙ୍କା ଲୁଟିଥିବା ସୋସାଇଟି ସମ୍ପାଦକମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନଥିବା ବେଳେ ଚାଷୀ ତାର ନିଜର ହକ୍ ପାଇଁ ଲଢ଼େଇ।